Welcome, my dear students. Kendrapara ଜିଲ୍ଲା ତରଫରୁ ସମସ୍ତଙ୍କୁ ଉତ୍କର୍ଷର ସହଯୋଗାତ୍ମକ କାର୍ଯ୍ୟ ଦିବସ 19କୁ ସ୍ୱାଗତ କରୁଛି। ତ ପିଲାମାନେ, ଆଜିର ଏହି ଦିବସରେ ଆମେ ଉଦ୍ଭିଦର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଷୟରେ ଆମେ ଆଲୋଚନା କରିବା। ତ ପିଲେ, ତୁମେ ଗଛ ଦେଖିଛ, ଗଛର ବିଭିନ୍ନ ଅଂଶକୁ ତୁମେ ଭଲ ଭାବରେ ଚିହ୍ନିଛ। ଗଛର ପତ୍ର ଥାଏ, ଡାଳ ଥାଏ, ଚେର ଥାଏ, ଆଉ କ'ଣ ସବୁ ଥାଏ? ଫୁଲ ଥାଏ, ଫଳ ଥାଏ। ବିଭିନ୍ନ ଅଂଶକୁ ତୁମେ ସବୁଦିନ ଦେଖୁଛ। ତ ପିଲେ, ଉଦ୍ଭିଦର ସବୁଠୁ ଆକର୍ଷଣୀୟ ଅଂଶ କିଏ କହିଲ, ଯାହାକୁ ଦେଖିଲେ ତୁମକୁ ବହୁତ ଭଲ ଲାଗେ? ନିଶ୍ଚୟ ଭାବରେ ତୁମେ କହିବ, ଏହା ହେଉଛି ଫୁଲ। ନାନା କିସମର ଫୁଲ, ବିଭିନ୍ନ ରଙ୍ଗ ବେରଙ୍ଗର ଫୁଲ ଆମ ଚାରିପଟେ ଆମେ ଦେଖିଥାଉ। ତୁମେ ଦେଖିଛ ନା ନାହିଁ? ବହୁ ପ୍ରକାରର ଫୁଲ ଆମେ ଦେଖିଛେ। ଆମ ବାଡ଼ି ବଗିଚାରେ ବହୁତ ରଙ୍ଗ ବେରଙ୍ଗର ଫୁଲ। ଏ ଫୁଲର ବିଭିନ୍ନ ଅଂଶ ଗୁଡ଼ିକୁ ଆମେ ଗୋଟି ଗୋଟି କରି ଚିହ୍ନିବା। ପିଲେ, ଫୁଲରୁ ମଞ୍ଜି ସୃଷ୍ଟି ହୁଏ ଏବଂ ସେଇ ମଞ୍ଜିରେ ଉଦ୍ଭିଦ ବଂଶ ବିସ୍ତାର କରେ ଏବଂ ଆମେ ସେଇ ମଞ୍ଜିକୁ ଆମର ବିଭିନ୍ନ କାର୍ଯ୍ୟରେ ଲଗେଇଥାଉ। ତେଣୁ ଫୁଲ ସମ୍ବନ୍ଧରେ ଆମର ବିଭିନ୍ନ ଧାରଣା ରହିବା ଉଚିତ। କିନ୍ତୁ ପିଲେ, ସବୁ ଫୁଲର ମଞ୍ଜି ସୃଷ୍ଟି ହୁଏନି। ତାହେଲେ ପିଲେ, ଆମେ ଫୁଲର ଗଠନ ସମ୍ପର୍କରେ, ଫୁଲର ବିଭିନ୍ନ ପାର୍ଟ ସମ୍ପର୍କରେ ଆସ ଆମେ ଆଲୋଚନା କରିବା। ପିଲାମାନେ, ଆମ ଏଇ ଚାରିପଟରେ ଯେଉଁ ବଗିଚା ଦେଖୁଛ, ଆସ ଆମେ ସେଠିକି ଯିବା, ବିଭିନ୍ନ ଫୁଲକୁ ଆଣିବା, ଦେଖିବା ଫୁଲର କେଉଁ କେଉଁ ଅଂଶ ଅଛି, ଆମେ ସମସ୍ତେ ବୁଝିବା। ଆସ ଆମେ ଯିବା। ଦେଖ, ମୁଁ ଗୋଟେ ସୁନ୍ଦର ଫୁଲଟିଏ ଧରିଛି। ଫୁଲଟି ମନ୍ଦାର ଫୁଲ। ସବୁ ବିଭିନ୍ନ ପ୍ରକାରର ମନ୍ଦାର ଫୁଲ ତୁମେ ସାଧାରଣତଃ ଦେଖିଥାଅ। ଏ ଦେଖ, ଆଉ ଗୋଟେ ମନ୍ଦାର ଫୁଲକୁ, କେଡ଼େ ସୁନ୍ଦର ହଳଦିଆ ରଙ୍ଗର ଫୁଲଟି। ତାର ପାଖୁଡ଼ା ଗୁଡ଼ିକ ହଳଦୀ ରଙ୍ଗର। ଏ ବି ହଳଦୀ ରଙ୍ଗର ଫୁଲଟି। ଗୋଲାପ ଫୁଲକୁ ଦେଖ, ଏ ଗୋଲାପ ଫୁଲର ପାଖୁଡ଼ା ଗୁଡ଼ିକ କେଡ଼େ ସୁନ୍ଦର ହେଇଛି। ସୁନ୍ଦର ସୁନ୍ଦର ଗୋଲାପୀ ରଙ୍ଗର ଗୋଲାପ ଫୁଲଟିଏ। ଏବେ ତୁମେ ହରଗୌରା ଫୁଲର ପାଖୁଡ଼ାମାନଙ୍କୁ ଦେଖ, କେଡ଼େ ସୁନ୍ଦର, କେତେ ଭିନ୍ନ ଭିନ୍ନ ରଙ୍ଗ ବେରଙ୍ଗର ଫୁଲର ପାଖୁଡ଼ାମାନଙ୍କୁ ଆମେ ଦେଖିବାକୁ ପାଉଛେ। ତ ପିଲେ, ଏ ଯେଉଁ ଫୁଲର ପାଖୁଡ଼ା ତୁମେ ଦେଖୁଛ, ଏଇ ପାଖୁଡ଼ାକୁ ଆମେ ଦଳ ବୋଲି କହିଥାଉ। ପ୍ରତ୍ୟେକ ପାଖୁଡ଼ାକୁ ଆମେ ଦଳ ବୋଲି କହୁ ଏବଂ ମିଳିତ ଭାବରେ ଆକୁ ଆମେ ଦଳମଣ୍ଡଳ ବୋଲି କହିଥାଉ। ଏ ଦଳମଣ୍ଡଳ ଭିନ୍ନ ଭିନ୍ନ ଫୁଲର ଭିନ୍ନ ଭିନ୍ନ ରଙ୍ଗ ହେଇଥାଏ। ମୁଁ ତ ତୁମକୁ ବିଭିନ୍ନ ପ୍ରକାର ଫୁଲ ଦେଖେଇ ସାରିଲିଣି। ଏଠି ଗୋଟେ ଧଳା ଫୁଲକୁ ଦେଖ। ଜାଣିଛ ୟାର ନାଁ କ'ଣ? ରଜନୀଗନ୍ଧା। ତ ଏ ହେଉଛି ଗୋଲାପ। ଆଉ ଏ ଫୁଲଟିକୁ ତ ଆଗରୁ ଜାଣିଛ, ତୁମ ବାଡ଼ିରେ ବି ଅଛି। ଏ ଫୁଲକୁ ଦେଖ, ବିଭିନ୍ନ ରଙ୍ଗ ବେରଙ୍ଗର ପାଖୁଡ଼ା ଆମେ ଦେଖିବାକୁ ପାଉ। ପିଲେ, ଏଇ ପାଖୁଡ଼ାକୁ ଆମେ ଦଳ ବୋଲି କହୁ ଏବଂ ସବୁ ପାଖୁଡ଼ାକୁ ମିଶାଇ ଦଳମଣ୍ଡଳ ବୋଲି କହିଥାଉ। ଏ ଦଳମଣ୍ଡଳ ଭିତରେ ଥିବା ପାଖୁଡ଼ାର ସଂଖ୍ୟା ଭିନ୍ନ ଭିନ୍ନ ହେଇଥାଏ। କେଉଁଠି ଏଠି ଦେଖ, 1, 2, 3, 4, 5, ଆର ପାଖୁଡ଼ା ପାଞ୍ଚଟି ଅଛି। ତ ଯଦି ମୁଁ ଗୋଲାପର ପାଖୁଡ଼ାକୁ ଗଣିବି, ବହୁତ ଗୁଡ଼ିଏ ପାଖୁଡ଼ା ଅଛି। ମନ୍ଦାରର ପାଖୁଡ଼ା ତ ବହୁତ ଅଛି। ଏଠି ଦେଖ ଗେଣ୍ଡୁ ଫୁଲ। ଏ ଗେଣ୍ଡୁ ଫୁଲର ପାଖୁଡ଼ା କେତେ ଯେ କେତେ। ଆଚ୍ଛା, ତାହେଲେ ଦଳମଣ୍ଡଳ ଭିତରେ ଥିବା ଦଳ ଗୁଡ଼ିକର ସଂଖ୍ୟା କମ୍ ବେଶୀ ହେଇପାରେ। ଏଇ ଦଳମଣ୍ଡଳର ରଙ୍ଗ ଯେମିତି ଭିନ୍ନ ଭିନ୍ନ, ଏହାର ଦଳ ଗୁଡ଼ିକର ସଂଖ୍ୟା ମଧ୍ୟ ଅଲଗା ହେଇଥାଏ। ତ ପିଲେ, ଏଇ ଦଳମଣ୍ଡଳ ଫୁଲର କି କାମରେ ଆସିଥାଏ? ପିଲେ, ଏ ଦଳମଣ୍ଡଳ ବିଭିନ୍ନ କୀଟ ପତଙ୍ଗମାନଙ୍କୁ ଆକର୍ଷଣ କରିଥାଏ। ପରାଗ ସଙ୍ଗମ ପାଇଁ, ମଞ୍ଜି ସୃଷ୍ଟି ପାଇଁ ଏ ଦଳମଣ୍ଡଳ ଆକର୍ଷଣ କରେ ବିଭିନ୍ନ କୀଟ ପତଙ୍ଗମାନଙ୍କୁ। ପିଲାମାନେ, ଫୁଲର ରଙ୍ଗ ପରି ବାସ୍ନା ମଧ୍ୟ କୀଟ ପତଙ୍ଗମାନଙ୍କୁ ଆକର୍ଷଣ କରିଥାଏ ଏହି ପରାଗ ସଙ୍ଗମ ପାଇଁ। ତାହେଲେ ପିଲେ, ଦଳମଣ୍ଡଳ ବିଷୟରେ ଆମେ କ'ଣ ସବୁ ଶିଖିଲେ? ଦଳମଣ୍ଡଳ ବିଷୟରେ ଆମେ ଏଇ କଥା ଶିଖିଲେ କି ଦୃଷ୍ଟିକୁ ଆକର୍ଷଣ କରୁଥିବା ଓ ଫୁଲର ରଙ୍ଗୀନ ଅଂଶଟି ହେଉଛି ଦଳମଣ୍ଡଳ। ଦଳଗୁଡ଼ିକ ସୁନ୍ଦର ଓ ଆକର୍ଷଣୀୟ ଏବଂ ବିଭିନ୍ନ ରଙ୍ଗର ବି ହୋଇଥାନ୍ତି। ଆଉ କ'ଣ ଶିଖିଲେ? ଭିନ୍ନ ଭିନ୍ନ ଫୁଲରେ ସେଗୁଡ଼ିକ ଭିନ୍ନ ଭିନ୍ନ ଆକୃତିର ମଧ୍ୟ ହୋଇଥାନ୍ତି। ଆଉ ଏମାନେ ପରାଗଣ ପ୍ରକ୍ରିୟାରେ କୀଟପତଙ୍ଗମାନଙ୍କୁ ଆକର୍ଷଣ କରିଥାନ୍ତି। ତାହେଲେ ପିଲେ, ଏ ହେଉଛି ଦଳମଣ୍ଡଳ ବିଷୟ। ଏବେ ଆମେ ଆଉ ଏକ ଅଂଶକୁ ଚିହ୍ନିବା। ଦେଖ ପିଲେ, ଇଏ ହେଉଛି ଫୁଲର ଡେମ୍ଫ ବା ବୃନ୍ତ ଏବଂ ଏଠି ଏକ ନେଳିଆ ଠୋପରଟିଏ ଲାଗିଛି। ଏ ଯେଉଁ ନେଳିଆ ଠୋପରଟିଏ ଲାଗିଛି, ଆକୁ ଆମେ ବୃତ୍ତିମଣ୍ଡଳ ବୋଲି କହିଥାଉ। ବୃତ୍ତିମଣ୍ଡଳ ତୁମେ ଦେଖ, ଏ ନେଳିଆ ଠୋପରକୁ, ଏ ବୃତ୍ତିମଣ୍ଡଳକୁ ଦେଖ, ନୀଳ ନୀଳ ଦେଖାଯାଉଛି। ଆକୁ ଇଂରାଜୀରେ ଆମେ କ୍ୟାଲିକ୍ସ ବୋଲି କହିଥାଉ। ଫୁଲର ପାଖୁଡ଼ାକୁ କରୋଲା ବୋଲି କହିଥାଉ ଇଂରାଜୀରେ। ଆକୁ ଏଇ ନେଳିଆ ଅଂଶକୁ ଆମେ ବୃତ୍ତିମଣ୍ଡଳ ବା କ୍ୟାଲିକ୍ସ ବୋଲି କହିଥାଉ। ପିଲେ, ଏଇ ଯେଉଁ ନେଳିଆ ପାଖୁଡ଼ାକୁ ତୁମେ ଦେଖୁଛ, ସେଥିରେ ଆଉ ବି କିଛି ସରୁ ସରୁ ଅଂଶ ବି ଆମେ ଦେଖିବାକୁ ପାଉଛୁ। ଏଇ ସରୁ ସରୁ ଅଂଶ, ଆକୁ ଆମେ ଏପିକ୍ୟାଲିକ୍ସ ବୋଲି କହିଥାଉ। ତାହେଲେ ପିଲେ, ପ୍ରତ୍ୟେକ ଫୁଲ ଭିତରେ ଏହି ପ୍ରକାର ବୃତ୍ତିମଣ୍ଡଳ ହିଁ ଆମେ ଦେଖିବାକୁ ପାଇଥାଉ। ଏଠି ତୁମେ ବୃତ୍ତିମଣ୍ଡଳକୁ ଦେଖିଲ, ଏବେ ଏଇ ଫୁଲରେ ବୃତ୍ତିମଣ୍ଡଳକୁ ଦେଖ। ତେଣୁ ବିଭିନ୍ନ ଫୁଲର ବୃତ୍ତିମଣ୍ଡଳ ରହିଥାଏ। ଏ ବୃତ୍ତିମଣ୍ଡଳ କି କାର୍ଯ୍ୟ କରେ? ଫୁଲର ପାଖୁଡ଼ାମାନଙ୍କୁ ଏହା କଢ଼ ଅବସ୍ଥାରେ ଘୋଡ଼େଇ ରଖିଥାଏ। ପାଖୁଡ଼ା ଗୁଡ଼ିକ ବହୁତ ନରମ ନା, ନଷ୍ଟ ହୋଇଯିବାର ସମ୍ଭାବନା ଥାଏ ଆରମ୍ଭ ଅବସ୍ଥାରେ। ସେଥିପାଇଁ ଏ ବୃତ୍ତିମଣ୍ଡଳ ସେ ପାଖୁଡ଼ା ଗୁଡ଼ିକୁ ଘୋଡ଼େଇ ରଖିଥାଏ ଏବଂ ଯେତେବେଳେ ଫୁଲଟି ଫୁଟେ, ଧୀରେ ଧୀରେ ବୃତ୍ତିମଣ୍ଡଳ ତଳକୁ ଚାଲି ଆସେ ଏବଂ ପାଖୁଡ଼ା ଗୁଡ଼ାକ ଉପରକୁ ଉଠି ଆସେ। ତାହେଲେ ଏ ହେଉଛି ପିଲେ ବୃତ୍ତିମଣ୍ଡଳ ଏବଂ କ୍ୟାଲିକ୍ସ, ଯାହାକି ସବୁ ଫୁଲ ଭିତରେ ରହିଥାଏ। ଅଧିକାଂଶ ଫୁଲମାନଙ୍କ ଭିତରେ ଏହି କ୍ୟାଲିକ୍ସ ବା ବୃତ୍ତିମଣ୍ଡଳ ଥାଏ ଏବଂ କେତେକ ଫୁଲର ଏପିକ୍ୟାଲିକ୍ସ ରହିଥାଏ। ଏପିକ୍ୟାଲିକ୍ସ, ଏହି ସରୁ ସରୁ ଏପିକ୍ୟାଲିକ୍ସ ରହିଥାଏ। ପିଲେ, ବୃତ୍ତିମଣ୍ଡଳ ବିଷୟରେ ଆମେ କ'ଣ କ'ଣ ଶିଖିଲେ? ବୃତ୍ତିମଣ୍ଡଳ ବାହ୍ୟତମ ମଣ୍ଡଳ ହୋଇଥିବାରୁ ଫୁଲକୁ କଢ଼ ଅବସ୍ଥାରେ ସୁରକ୍ଷା ପ୍ରଦାନ କରିଥାଏ। ବୃତ୍ତିଗୁଡ଼ିକ ସାଧାରଣତଃ ସବୁଜ ଓ ଛୋଟ ପତ୍ର ପରି ଦେଖାଯାଇଥାନ୍ତି। ଏଗୁଡ଼ିକ ବାସ୍ତବରେ ଏକ ରୂପାନ୍ତରିତ ପତ୍ର। ବେଳେବେଳେ ଏ ବୃତ୍ତିମଣ୍ଡଳର ତଳେ ଏପିକ୍ୟାଲିକ୍ସ ରହିଥାଏ। ସମୟ ସମୟ ବୃତ୍ତିମଣ୍ଡଳର ରଙ୍ଗ ଭିନ୍ନ ହେଇଥାଏ, ତେଣୁ ଫୁଲ ପାଖୁଡ଼ାର ଭ୍ରମ ସୃଷ୍ଟି କରିଥାଏ। ଆମେ ଯଦି ହରଗୌରା ଗଛର ଫୁଲକୁ ଦେଖିବା, ତାର ବୃତ୍ତିମଣ୍ଡଳରେ ଏମିତି ଭିନ୍ନ ରଙ୍ଗ ମଧ୍ୟ ଦେଖିପାରିବା। କଢ଼ ଅବସ୍ଥାରେ ବୃତ୍ତିମଣ୍ଡଳ ଫୁଲଟିକୁ ସମ୍ପୂର୍ଣ୍ଣ ଘୋଡ଼େଇ ରଖେ ଏବଂ ଏହା ଫୁଲକୁ ସୁରକ୍ଷା ଦେବା ସହ ଶୁଖିଯିବାରୁ ରକ୍ଷା କରିଥାଏ। ଡିୟର ଷ୍ଟୁଡେଣ୍ଟ, ମୁଁ ଆଶା କରୁଛି ଏ ଲେସନ୍ଟି ନିଶ୍ଚୟ ଭାବରେ ତୁମ ପାଇଁ ଉପାଦେୟ ହେବ ଏବଂ ଫୁଲର ବିଭିନ୍ନ ଅଂଶକୁ ଚିହ୍ନିବାରେ ତୁମକୁ ସାହାଯ୍ୟ କରିବ।